ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ବାଲିସାହି ପଟ ଆକାଶରୁ ଡ୍ରୋନ୍ଟି ଉଡ଼ି ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ହୋଇଥିବା ସତ୍ତ୍ୱେ ଏହି ଡ୍ରୋନ୍ଟି ଅନାୟାସରେ ଉଡ଼ି ବୁଲୁଥିଲା, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। କିଛି ସମୟ ଧରି ଶ୍ରୀମନ୍ଦିର ଉପରେ ଉଡ଼ିବା ପରେ ଉଭାନ ହୋଇଯାଇଥିଲା। ତେବେ ଏହି ଡ୍ରୋନ୍ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଉଡ଼ାଇଥିଲା, ସେ ସମ୍ପର୍କରେ କିଛି ସୂଚନା ମିଳିନି। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଆପଣ ସେହି ସମୟରେ ଚିତ୍ର ଦେଖୁଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ, କାରଣ ପୁଣି ଉଡ଼ିଛି ଡ୍ରୋନ୍। ବାଲିସାହି ପଟ ଆକାଶରୁ ଡ୍ରୋନ୍ଟି ଉଡ଼ି ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ହୋଇଥିବା ସତ୍ତ୍ୱେ ଏହି ଡ୍ରୋନ୍ଟି ଅନାୟାସରେ ଉଡ଼ି ବୁଲିଥିଲା, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଉପରେ ଏଭଳି ଅନେକ ଥର ଡ୍ରୋନ୍ ଉଡ଼ିଛି, ଯାହାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆଜି ପୁଣି ଏଭଳି କିଛି ସମୟ ଧରି ଅନାୟାସରେ ଏ ଡ୍ରୋନ୍ଟି ଉଡ଼ି ବୁଲିଥିଲା। କିନ୍ତୁ କିଏ ଏ ଡ୍ରୋନ୍ ଉଡ଼ଉଥିଲା, କାହିଁକି ଉଡ଼ଉଥିଲା ଏବଂ ନୋ ଫ୍ଲାଇଂ ଜୋନ୍ରେ କେମିତି ଏତେ ସମୟ ଧରି ଡ୍ରୋନ୍ ଉଡ଼ିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, କେତେବେଳର ପାଖାପାଖି ଏ ଘଟଣା, ଇଏ ଡ୍ରୋନ୍ କେତେ ସମୟ ଧରି ଉଡ଼ିଲା?
ଦେଖନ୍ତୁ, ପ୍ରାୟ 9ଟା 9:30 ସମୟର ଇଏ ଘଟଣା ଏବଂ ପାଖାପାଖି 45 ମିନିଟ୍ସ ଡ୍ରୋନ୍ଟି ଆକାଶରେ ଉଡୁଥାଏ, କାରଣ ବାଲିସାହି ପଟୁ ଏ ଡ୍ରୋନ୍ ଆଡ଼ିଲା, ଆସିଲା ଏବଂ ଶ୍ରୀମନ୍ଦିର ଆକାଶ ଉପରେ ଉଡ଼ିଲା ଏବଂ କିଛି ସମୟ ପରେ ଉଭାନ ହେଇଗଲା। ପୁନର୍ବାର ପୁଣି ଥରେ ସେ ଡ୍ରୋନ୍ଟି ଆସିକିରି ଶ୍ରୀମନ୍ଦିର ଆକାଶରେ ଏବଂ ପୁରା ଶ୍ରୀମନ୍ଦିରର ଯୋଉ ପତିତ ପାବନ ନୀଳଚକ୍ର ବାନା ରହିଛି, ସେ ଚତୁଃପାର୍ଶ୍ୱ ପୁରାପୁରି ବୁଲିଲା, ଉତ୍ତର ଦ୍ୱାର ପଟକୁ ଗଲା ଏବଂ ତା ସହିତ ପଶ୍ଚିମ ଦ୍ୱାର ପଟକୁ ଏବଂ ପୂର୍ବ ଦ୍ୱାର ପଟକୁ ଏବଂ ଦକ୍ଷିଣ ଦ୍ୱାର ପଟୁ ତାହା ପ୍ରବେଶ କରିଥିଲା, ଅର୍ଥ ବାଲିସାହି ପଟୁ ପ୍ରବେଶ କରିଥିଲା। ତେଣୁ କେଉଁଠି ନା କେଉଁଠି ଉଭାନ ହେଇଜି ଗଲା ପାଖାପାଖି 40-45 ମିନିଟ ପରବର୍ତ୍ତୀ ସମୟରେ। କିନ୍ତୁ ପୋଲିସ ତାର କୌଣସି ଟେର ବି ପାଇଲେନି ଯେ କିଏ ସେ ଡ୍ରୋନ୍ ଉଡଉଥିଲା ଏବଂ କେଉଁ ପଟୁ ଆସିଲା, ଡ୍ରୋନ୍ ଉଡଉଥିଲା, ଡ୍ରୋନରେ କେତେ ଦୂର ଫଟୋ ଉତ୍ତୋଳନ କରିଛି, ଏସବୁ କୌଣସି ମାନେ ଟେର ମିଳିଲାନି। ନା ଡ୍ରୋନ୍ ଉଡଉଥିବା ବ୍ୟକ୍ତି ନା ଡ୍ରୋନ୍ ମାନେ ଉଡୁଥିବାର ଡ୍ରୋନକୁ ମଧ୍ୟ ଜବତ କରାଯାଇ ପାରିଲା ନାହିଁ। ଏଠି ଆମେ କହିପାରିବା, ପୂଜା, ଆପଣ ଦେଖିଥିବେ କିଛି ଦିନ ତଳେ ଆମେ ଏମିତି ସନ୍ଧ୍ୟା ସମୟରେ ଡ୍ରୋନ୍ ଉଡୁଥିବାର ଚିତ୍ର ଆମେ ଦେଖେଇଥିଲୁ, କିନ୍ତୁ ସେ ସମୟରେ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ପୋଲିସ ମାନି ନଥିଲେ ଯେ ନାଇଁ, ଏଟା ବଡ ଦାଣ୍ଡରେ ଉଡୁଥିଲା। କିନ୍ତୁ ଆଜି ଆପଣ ଦେଖିପାରୁଥିବେ ସ୍ପଷ୍ଟ ଯେ କିଭଳି ଭାବେ ଶ୍ରୀମନ୍ଦିର ଆକାଶ
ମଧୁସୂଦନ, 45 ମିନିଟ ଧରି ଏ ଡ୍ରୋନ୍ ଉଡ଼ିଲା, ଥରେ ନୁହେଁ, ଥରେ ଉଡ଼ିଲା, ତା ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଉଡ଼ିଲା। ପୋଲିସ ପ୍ରଶାସନ କଣ ଆଖି ବୁଜି ଦେଇଥିଲେ?
ନିଶ୍ଚିତ ପକ୍ଷରେ ଯେତେବେଳେ କୁହାଗଲା ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ କରାଯିବ, କୁଆଡେ ଗଲା ସେ ଆଣ୍ଟି ଡ୍ରୋନ୍ ସିଷ୍ଟମ? କେବଳ କଣ କଥାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ବୋଲି ଆମେ କହିପାରିବା ଯେ ଆଜି ଗୋଟେ ପୋଲିସ ତରଫରୁ ନୂଆ ପ୍ରୟାସ ଆରମ୍ଭ ହେଇଛି ଏବଂ ପୋଲିସ କ୍ୟାମେରା ଛାତିରେ କ୍ୟାମେରା ମାରିକିରି ରହିବେ ଏବଂ ଯିଏ ମନ୍ଦିର ଭିତରକୁ ଯିବେ ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ଯେମିତି ଟ୍ରାଫିକ ପୋଲିସ ମାନେ ଭୁବନେଶ୍ୱରରେ କ୍ୟାମେରା ରଖିଥାନ୍ତି ଛାତିରେ, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ସେ କ୍ୟାମେରାରେ ସୁଟିଂ ହବ।
ତାମାନେ ଇଏ ସବୁ କେବଳ ବୈଠକରେ ହିଁ ନିଷ୍ପତ୍ତି ହେଉଛି ମଧୁସୂଦନ, ବୈଠକରେ ହିଁ ରହିଯାଉଛି। ବାସ୍ତବତା ହେଉଛି ଏଇଆ, 45 ମିନିଟ ଧରି ଡ୍ରୋନ୍ ଉଡୁଛି, କିନ୍ତୁ ନା ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ଜାଣିପାରୁଛି ନା ପୋଲିସ ଜାଣିପାରୁଛି। ଯଦି ବି ଜାଣୁଥିବେ, ପଦକ୍ଷେପ କଣ ତାକୁ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ଉଠାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।